ରାହୁଲ ଗାନ୍ଧିଙ୍କୁ ଭେଟିବା ପାଇଁ ଭିକେ ପାଣ୍ଡିଆନଙ୍କୁ ଦିଲ୍ଲୀ ପଠାଇବେ ନବୀନ ପଟ୍ଟନାୟକ। ଏପଟେ ନରେନ୍ଦ୍ର ମୋଦି, ସେପଟେ ରାହୁଲ ଗାନ୍ଧୀ, ମଝିରେ ଛନ୍ଦି ହେଉଛନ୍ତି ନବୀନ ବାବୁ। କଂଗ୍ରେସକୁ ସମର୍ଥନ କରିବେ କି ସିବିଆଇ ଭୟରେ ବିଜେପି ପାଖରେ ରହିବେ, ଧର୍ମ ସଙ୍କଟରେ ପଡ଼ିଲେ ନବୀନ। ଏକାଠି ହେଲେଣି ମୋଦିଙ୍କ ବିରୋଧୀ, କିନ୍ତୁ ପୁରା ଚୁପ୍ ଅଛନ୍ତି ନବୀନ ପଟ୍ଟନାୟକ। ରାହୁଲ ଗାନ୍ଧିଙ୍କୁ ଭେଟିବା ପାଇଁ ଭିକେ ପାଣ୍ଡିଆନଙ୍କୁ ଦିଲ୍ଲୀ ପଠାଇବେ ନବୀନ ପଟ୍ଟନାୟକ, ନହେଲେ ଅମିତ ଶାହାଙ୍କୁ ଭେଟିବା ପାଇଁ ଦେଇପାରନ୍ତି ନିର୍ଦ୍ଦେଶ। କାରଣ ଏବେ ସେମିତି ଏକ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ସାପକୁ ମାରିଲେ ମଲ୍ଲି, ଆଉ ସାପ ମାଇଲେ ବି ମଲ୍ଲି। ତେଣୁ ଏବେ କ'ଣ କରିବେ ବୋଲି ନବୀନ ପଟ୍ଟନାୟକଙ୍କ ବୁଦ୍ଧି ଘର କୁଆଡ଼େ ଶୂନ ହୋଇଗଲାଣି। କଥା ହେଉଛି, ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ଏକାଠି ହୋଇଛନ୍ତି ବିଜେପିର ବିରୋଧୀ ଦଳମାନେ। ପକ୍ଷପାତିତାର ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି ଇଣ୍ଡି ମେଣ୍ଟ। ତେବେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ 70ରୁ ଅଧିକ ସାଂସଦଙ୍କ ଲିଖିତ ସମର୍ଥନ ନେଇସାରିଛି ଇଣ୍ଡି ମେଣ୍ଟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ ହୋଇନି। ଇଣ୍ଡିକୁ ସମର୍ଥନ ଦେବ ନା ଏନଡିଏ ସହ ରହିବ ବିଜେଡି, ଏହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ସୁପ୍ରିମୋ କହିଛନ୍ତି, ତର୍ଜମା ଚାଲିଛି, ଆଉ ଆଗକୁ ଆଭିମୁଖ୍ୟ ସ୍ପଷ୍ଟ ହେବ। ତେଣୁ ନବୀନ ପଟ୍ଟନାୟକଙ୍କର ଏବେ ବି ବିଜେପିକୁ ନିଜର ଶତ୍ରୁ ବୋଲି ଭାବିବାକୁ ଭୟ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହା କୁଆଡ଼େ ସିବିଆଇ ପାଇଁ ବୋଲି ଅନୁମାନ କରାଯାଉଛି। ତେବେ 2024 ନିର୍ବାଚନରେ ଓଡ଼ିଶାରେ ନବୀନ ବାବୁଙ୍କୁ କ୍ଷମତାରୁ ହଟାଇବା ପାଇଁ ପୁରା ବଳ କଷିଥିଲେ ମୋଦି ଶାହାଙ୍କ ଯୋଡ଼ି। ତେଣୁ 24 ବର୍ଷର ଶାସନରେ ଥିବା ବିଜେଡି ବି ମାଟି କାମୁଡ଼ିଥିଲା। ଆଉ ଏବେ ବିରୋଧୀ ଦଳରେ ଥିବା ବିଜେଡି କାହିଁକି ଜାତୀୟ ରାଜନୀତିରେ ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନି, ସେ ନେଇ ରାଜନୈତିକ ମହଲରେ ମଧ୍ୟ ଦ୍ୱନ୍ଦ୍ୱ ପଡ଼ିଛି। ସବୁବେଳେ ସମଦୂରତାର କଥା କହୁଥିବା ନବୀନ ପଟ୍ଟନାୟକ ନିଜର ପକ୍ଷ ବଦଳାଇବେ କି? ଦିଲ୍ଲୀରେ କାହିଁକି ବିଜେପିକୁ ବିରୋଧ କରିପାରୁନି ବିଜେଡି? ତେବେ ରାଜ୍ୟସଭା ଅଧ୍ୟକ୍ଷଙ୍କ ଅନାସ୍ଥା ପ୍ରସଙ୍ଗରେ କାହିଁକି ସ୍ପଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି ନବୀନ ପଟ୍ଟନାୟକ? ତେବେ ବିଜେଡି ନେତାମାନେ ଆଗରୁ କରିଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଇଡି, ସିବିଆଇର ଭୟ ରହୁଛି ବୋଲି ଆଶଙ୍କା କରାଯାଉଛି। ତେଣୁ ନବୀନ ପଟ୍ଟନାୟକ ଏବେ ବି ବିଜେପି ବିରୁଦ୍ଧରେ ଯିବା ଆଗରୁ ହଜାରେ ଥର ଚିନ୍ତା କରୁଛନ୍ତି ବୋଲି କୁହାଯାଉଛି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ନୋଟିସ୍ ରାଜ୍ୟସଭା ମହାସଚିବଙ୍କୁ ଦେଇସାରିଛନ୍ତି ବିରୋଧୀ। ତେବେ ରାଜ୍ୟସଭାରେ ଗୃହୀତ ପ୍ରସ୍ତାବକୁ ଲୋକସଭା ସମର୍ଥନ କରିବା ଜରୁରୀ। ଅନାସ୍ଥା ପାଇଁ 14 ଦିନ ଆଗରୁ ନୋଟିସ୍ ଦିଆଯିବା ଆବଶ୍ୟକ। ତେବେ ପାର୍ଲାମେଣ୍ଟ ଅଧିବେଶନ 20 ତାରିଖରେ ଶେଷ ହେଉଥିବାରୁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ କି ନାହିଁ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ବିରୋଧୀ ଦଳମାନେ ଯେଉଁ ମେଳି କରିଛନ୍ତି, ସେଥିରେ ନବୀନ ପଟ୍ଟନାୟକ ଏବେ ସୁଦ୍ଧା ସାମିଲ ହୋଇନାହାନ୍ତି। ଆଉ ନବୀନ ପଟ୍ଟନାୟକ ଆଗକୁ କଂଗ୍ରେସ ସହ ରହିବେ କି ବିଜେପିକୁ ସାହାଯ୍ୟ କରିବେ, ତାହା ଉପରେ ସାରା ଓଡ଼ିଶାର ନଜର ରହିଛି। Bureau report, G7 Odia.